ରାଧେ। ଆଜି ପଢ଼ିବା ନବମ ଅପରାଧ ହେଉଛି ଅଶ୍ରଦ୍ଧାନେ ହରିନାମ ଉପଦେଶ। ଯେଉଁମାନଙ୍କ ଶ୍ରଦ୍ଧା ନଥିବ ତାଙ୍କୁ ହରିନାମ ଉପଦେଶ ଦେବା, ଶ୍ରଦ୍ଧାହୀନ ବ୍ୟକ୍ତିମାନଙ୍କୁ, ଅଶ୍ରଦ୍ଧାବାନ। ଯେଉଁମାନେ ନାସ୍ତିକ, ନିତାନ୍ତ ନୈତିକ ବା କର୍ମପରାୟଣ, ସେମାନଙ୍କର ଚିତ୍ତ ଶୁଦ୍ଧ ନହେଲେ ସେମାନେ ହରିନାମର ଅଧିକାରୀ ହୋଇପାରିବେ ନାହିଁ। ନାସ୍ତିକ ଯେଉଁମାନେ, ଭଗବାନଙ୍କ ପ୍ରତି ଯାହାର ବିଶ୍ୱାସ ନାହିଁ, ପରମାର୍ଥ ବସ୍ତୁ ପ୍ରତି, ଯେଉଁମାନେ କର୍ମପରାୟଣ, କର୍ମଟା ହିଁ ଯେଉଁମାନେ ବେଶୀ ଗୁରୁତ୍ୱ ଦିଅନ୍ତି, ନୈତିକ ବା ନିଷ୍ଠାବାନ, ନୀତିପରାୟଣ, ଯେଉଁମାନେ ସଦାଚାର ନୀତି ବେଶୀ ମାନୁଥିବେ, କର୍ମଟାକୁ ବେଶୀ ଗୁରୁତ୍ୱ ଦେଉଥିବେ, ସେମାନଙ୍କ ଚିତ୍ତ ଯଦି ଶୁଦ୍ଧ ନ ହେବ ତାହେଲେ ହରିନାମ ପ୍ରତି ତୁମେ ହରିନାମର ଅଧିକାରୀ ହେଇପାରିବେନି। ତେଣୁ ଅନଧିକାରୀ ଓ ଅଶ୍ରଦ୍ଧାନ ବ୍ୟକ୍ତିକୁ ହରିନାମ ଉପଦେଶ କରା କେବଳ ଉଷର କ୍ଷେତ୍ରେ ସେ ବୀଜବପନ ସ୍ୱରୂପ ନିରର୍ଥକ କର୍ମ କୁହାଗଲା। ଉଷର କ୍ଷେତ୍ରେ ମରୁଭୂମିରେ ବୀଜ ବପନ କରିବା, ଅନୁର୍ବର ଇଏରେ।
What are they doing? I don't understand.
Not understand.
What are they doing?
ଅନଧିକାରୀକୁ ହରିନାମ ଦେବନି। ଅନଧିକାରୀ ଯେଉଁମାନେ ଅଶ୍ରଦ୍ଧାନ, ଶ୍ରଦ୍ଧାବାନ ଜନ ହେ ଭକ୍ତିର ଅଧିକାରୀ। ଯେଉଁମାନଙ୍କର ନାସ୍ତିକ, ଯେଉଁମାନେ ସମ୍ପୂର୍ଣ୍ଣ କର୍ମ ପରାୟଣ, ସେମାନଙ୍କୁ ଦେବନି। ସେମାନେ ହରିନାମର ଅଧିକାରୀ ନୁହନ୍ତି କୁହାଗଲା ଏଠି। ତାଙ୍କୁ ହରିନାମର ଉପଦେଶ ଦେଲେ ସେ ଉପଦେଶ କାମ କରିବନି, କିନ୍ତୁ ଉଷର କ୍ଷେତ୍ରରେ ବୀଜ ବପନ କରିବା ମାନେ ମରୁଭୂମିରେ ଚାଷ ନା କ'ଣ, cultivate in desert, how it is possible? Similarly,
Process is there. There's some process they are developing.
Process now technology advanced. Here also process, those are not qualified. First you shall have to make qualified them, then you ସ୍ୱୀକୃତି।
They get some
ସେଥିପାଇଁ ସେମାନଙ୍କୁ ଡକାଯାଏ, ଉତ୍ସବକୁ ଆସ, ପ୍ରସାଦ ପାଅ, ମନ୍ଦିର ପରିକ୍ରମା କର, ତାପରେ ଧୀରେ ଧୀରେ ଏକାଦଶୀ ଟିକେ କର, ଏସବୁ ଧୀରେ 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 ନାମରେ ଟିକେ କଲା ପରେ ତାପରେ ତାଙ୍କୁ ହରିନାମ ଦିଆଯାଏ। ପ୍ରୋସେସ୍ ଅଛି। ଅଧିକାରୀ ନାହାନ୍ତି ସେମାନେ, ଶ୍ରଦ୍ଧା ଆସିବା ଦରକାର ତାଙ୍କର। ଯିଏ ଦକ୍ଷିଣାର ଲାଳସାରେ ଅଶ୍ରଦ୍ଧାନ ବ୍ୟକ୍ତିକୁ ହରିନାମ ଦାନ କରନ୍ତି, ସେ ହରିନାମ ବିକ୍ରୟକାରୀ। ହରିନାମ ବିକ୍ରୟ, ଦକ୍ଷିଣା ମିଳିବ ବୋଲି ଯିଏ ହରିନାମକୁ ଦେଇ ଦେଉଛନ୍ତି, ଦାନ କରିଦେଉଛନ୍ତି, ତାକୁ ହରିନାମକୁ ବିକ୍ରି କରୁଛନ୍ତି ସେମାନେ। ହରିନାମକୁ ବିକ୍ରି କରାଗଲା। ଏଇ ପ୍ରକାର ଆମ ଗୁରୁବର୍ଗ ଏମିତି ଏଇ ପ୍ରକାର ନାହାନ୍ତି ସେମାନେ। ଜଗତର କଲ୍ୟାଣ କରିବା ପାଇଁ ସେମାନେ ହରିନାମ ବିତରଣ କରିଛନ୍ତି। ଦକ୍ଷିଣା ଲାଳସାର ନୁହେଁ, କୌଣସି ପ୍ରତିଷ୍ଠା ଲାଳସା ନୁହେଁ, ପ୍ରତିଷ୍ଠା ନୁହେଁ। ଅତି ତୁଚ୍ଛ ବିନିମୟରେ ଜନ୍ୟ ଅମୂଲ୍ୟ ରତ୍ନ କ୍ଷୟ କରିବା ସ୍ୱୟଂ ହରିଭଜନ ହଇତେ ଚ୍ୟୁତ ହନ। ଦକ୍ଷିଣାଟା କ'ଣ ଗୋଟେ ତୁଚ୍ଛ ବସ୍ତୁ କୁହାଗଲା, ଅଳ୍ପ ମୂଲ୍ୟ ଆର, କିନ୍ତୁ ହରିନାମଟା ତ ଅନମୋଲ ଚିଜ କୁହାଯାଇଛି, ଦୁର୍ଲଭ ସେ। ହରିନାମର ଫଳ ସହିତ ମୂଲ୍ୟ ସହିତ ଜଗତର କୌଣସି ଫଳ ବା ମୂଲ୍ୟ ତୁଳନୀୟ ନୁହେଁ। ତେଣୁ ଅତି ଅଳ୍ପ ଦକ୍ଷିଣା ପ୍ରତିବଦଳରେ ହରିନାମକୁ ଯେଉଁ ବିକ୍ରୟ ଯେଉଁମାନେ କରୁଛନ୍ତି, ସେମାନେ ନିଜର ଭଜନରୁ ଚ୍ୟୁତ ହେଇଯାଆନ୍ତି, ଭଜନରୁ ଚ୍ୟୁତ ହେଇଯାଆନ୍ତି। ଏଥିପାଇଁ
They take only little dakshina.
Those are giving Harinam because of for getting some money only. Money is very little, huh? No value. But Harinam's value is unlimited. ସେମାନେ ଦୁର୍ଲଭ ବସ୍ତୁଟାକୁ ଗୋଟେ ଛୋଟ ପଇସା ପାଇଁ ବିକ୍ରି କରିଦେଉଛନ୍ତି, ଏଇଟା ଠିକ୍ ନୁହେଁ। ଯେଉଁମାନେ ଏସବୁ କରନ୍ତି ସେମାନେ ହରିଭଜନରୁ ଚ୍ୟୁତ ହେଇଯାଆନ୍ତି।
ଆଜିକାଲି ବେଳେବେଳେ ହେଇଯାଏ, ଯେଉଁମାନେ ବଡ଼ ବଡ଼ ଡୋନେଟ୍ ତାଙ୍କୁ ପ୍ରଥମେ ଦେଇଦିଅନ୍ତି, ଯିଏ ତଳସ୍ତରରୁ ଆସିଥିବ ତାକୁ ଟିକେ ଅବହେଳା ବି କରାଯାଏ। ଏମିତି କେଉଁ କ୍ଷେତ୍ରରେ ଦେଖାଯାଇଛି କେଉଁଠି କେଉଁଠି। କିନ୍ତୁ ସେମିତି ନୁହେଁ, ହରିଭଜନର ଅଧିକାରୀ ନହେଲା ପର୍ଯ୍ୟନ୍ତ ହରିଭଜନ ହରିନାମ ଦେବା କଥା ନୁହେଁ।
If someone would come and say, "I give you 1 crore in Harinam."
1 crore those, he should have to wait 1 crore, 1 crore period, 1 crore age. ନାମ ମାହାତ୍ମ୍ୟ ଶ୍ରବଣ କରିବା ହରିନାମରେ ଅପ୍ରୀତି। ତାପରେ ଦଶମ ଅପରାଧ ହେଲା ନାମ ମାହାତ୍ମ୍ୟ ଶ୍ରବଣ କରି ହରିନାମରେ ଅପ୍ରୀତି। ନାମର ମାହାତ୍ମ୍ୟ ଶୁଣିବ କିନ୍ତୁ ହରିନାମ ପ୍ରତି କୌଣସି ଆସକ୍ତି ନଥିବ, ରୁଚି ନଥିବ, ପ୍ରୀତି ନଥିବ। ହରିନାମ ମାହାତ୍ମ୍ୟ ଶୁଣିବ କିନ୍ତୁ ନାମ ପ୍ରତି ଅବହେଳା କରୁଥିବ, ଇଏ ଗୋଟେ ବଡ଼ ଅପରାଧ, ଦଶମ ଅପରାଧ। ଇଏ ଆମମାନଙ୍କ ସ୍ଥିତି ସେମିତି, ନାମ ମାହାତ୍ମ୍ୟ ଶୁଣୁଛେ କିନ୍ତୁ ନାମ ପ୍ରତି ଆମର ଶ୍ରଦ୍ଧା ନାହିଁ, ରୁଚି ନାହିଁ, ନାମଟାକୁ ନାମ ଭଳିଆ କରୁନା ଆମେ। ଚିନ୍ମୟ ନାମ ମାହାତ୍ମ୍ୟ ସମୁଦୟ ଶ୍ରବଣ କରିବା ଯାହାର ଜଡ଼ୀୟ ଅହଂତା ବା ମମତା ପରବଶ ହରିନାମ ପ୍ରତି ଜନ୍ମିଲ ନା, ହରିନାମ ପ୍ରୀତି ଜନ୍ମିଲ ନା, ସେ ନିତାନ୍ତ ଦୁର୍ଭାଗ୍ୟ କୁହାଗଲା। ଭଗବାନଙ୍କ ନାମ ହେଲା ଚିନ୍ମୟ କୁହାଗଲା। ତାର ସେ ଚିନ୍ମୟ ନାମର ମହିମାକୁ ଶ୍ରବଣ କରି ମଧ୍ୟ ଯେଉଁମାନେ ଜଡ଼ ଜଗତର ଅହଂତା ମାନେ ମୁଁ କାର ଆଉ ମମତ୍ୱ ପରବଶ, ମୋର ମୁଁ ମୋର ବିଚାରରେ ଏଇ ଯେ ଜଗତ ପ୍ରତି ଯେଉଁମାନେ ମମତା କରୁଛନ୍ତି, ଏଇ ଭାବରେ ଯେଉଁମାନେ ରହିଛନ୍ତି ସେମାନେ ହରିନାମ ପ୍ରତି ପ୍ରୀତି କରୁନାହାନ୍ତି, ତେଣୁ ଦୁର୍ଭାଗ୍ୟ କୁହାଗଲା, ସେମାନଙ୍କୁ ଦୁର୍ଭାଗ୍ୟ କୁହାଯାଇଛି। ଅଛନ୍ତି ସଂସାରରେ ବହୁତ, କେଉଁଠି ସମୟ ଅଛି, କେଉଁଠି କ'ଣ କେତେବେଳେ ଟିକେ ମିଳିଲେ କରିଦେବା, ଦୁନିଆ କାମ ଥାଉଛି, ଦୁନିଆ ଇଏ ଥାଉଛି ଲୋକ କହୁଛନ୍ତି। ତେଣୁ କହିଲେ ଅହଂତା ମମତା ପରବଶେ, ସଂସାର ପ୍ରତି ଜଡ଼ ଜଗତ ପ୍ରତି ଯେଉଁ ଅହଂତା, ଶରୀର ପ୍ରତି ଯେଉଁ ମୁଁ ଆଉ ମମତା ହେଉଛି ମମତ୍ୱ ଭାବ, ମୋର ଏ ବିଚାର ସବୁ ରହୁଛି, କିନ୍ତୁ ହରିନାମ ମହିମା ଶୁଣିକି ହରିନାମ ପ୍ରତି ପ୍ରୀତି ଆସୁନି, ବରଂ ନଶ୍ୱର ଜଗତର ପ୍ରତି ପ୍ରୀତି ରହୁଛି, ସେମାନଙ୍କୁ ଦୁର୍ଭାଗ୍ୟ କୁହାଗଲା। ଜଗତରେ ଆମକୁ ପ୍ରୀତି କରୁଛି ସେ କିଛି ଦିନ ରହିବ, ସେ ଚିରସ୍ଥାୟୀ ନାହିଁ ନା। ଜଗତରେ ପ୍ରୀତିର ଯେତେ ବସ୍ତୁ, ପ୍ରୀତିର ଯେତେ ପାତ୍ର ସବୁ ଅଚିରସ୍ଥାୟୀ, କ୍ଷଣସ୍ଥାୟୀ, ଅଳିକ କୁହାଯାଇଛି, ଅନିତ୍ୟ କୁହାଯାଇଛି। କିନ୍ତୁ ପରମାର୍ଥ ବସ୍ତୁ ହିଁ ନିତ୍ୟ। ଭଗବାନ, ତାଙ୍କ ନାମ, ତାଙ୍କ ଲୀଳା, ତାଙ୍କ ପରିକର, ତାଙ୍କ ଧାମ ଏସବୁ ନିତ୍ୟ କୁହାଯାଇଛି। ତ୍ରିସତ୍ୟଂ, ଏସବୁ ସତ୍ୟ, ତାଙ୍କର ସବୁବେଳେ ସତ୍ୟ, ଭୂତ ଭବିଷ୍ୟତ ବର୍ତ୍ତମାନ। ତାହାର কোনো ମଙ୍ଗଳ ହୋଇতে ପାରେ ନା, ସେ ବ୍ୟକ୍ତି ଅପରାଧୀ। ହରିନାମ ଶ୍ରବଣ କରି ଯେଉଁମାନେ କେବଳ ହରିନାମ ପ୍ରତି ଯେଉଁମାନଙ୍କ ପ୍ରୀତି ଆସୁନି, ଶ୍ରଦ୍ଧାଭାଜନ ହେଇନାହାନ୍ତି, ବରଂ ଶରୀର ଆଉ ଶରୀର ସମ୍ବନ୍ଧୀ ବସ୍ତୁ ସଂସାର ପ୍ରତି ଯେଉଁମାନଙ୍କ ପ୍ରୀତି ପ୍ରବଳରୁ ପ୍ରବଳତର ରହୁଛି, କିନ୍ତୁ ହରିନାମ ପ୍ରତି ତଦନୁରୂପ ପ୍ରୀତି ରହୁନି, ସେମାନେ ଅପରାଧୀ କୁହାଗଲା। ବିଷୟ ଯେ ପ୍ରୀତି ଏବେ আছে আমার, ସେଇ ମତ ପ୍ରୀତି ହୋକ ଚରଣେ তোমার। ଶ୍ରବଣ କରି ଯେଉଁମାନେ ଅବହେଳା କରୁଛନ୍ତି, ଏଥିରେ ବହୁତ ଅଛନ୍ତି ଏ ପ୍ରକାର ବୈଷ୍ଣବ। ଶତକଡ଼ା 90 ଭାଗ 99 ଭାଗ ଥିବେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୁରୁବର୍ଗ ଯେତେବେଳେ ହରିନାମ ଦିଅନ୍ତି, ହରିନାମର ମାହାତ୍ମ୍ୟ କଥା ଶୁଣାନ୍ତି, ମହିମା କଥା କୁହନ୍ତି, ଆଉ ଦୁର୍ଲଭ ବସ୍ତୁ କଥା ତାକୁ ଶୁଣି ମଧ୍ୟ, ସତ୍ସଙ୍ଗରେ ଶୁଣି ମଧ୍ୟ ନାମ ପ୍ରତି ରୁଚି ଆସୁନି, ନାମ ପ୍ରତି ପ୍ରୀତି ଆସୁନି, ଗୋଟେ ଅପରାଧ କରୁଛେ ଆମେ, ଅପରାଧ ହିଁ ସ୍ୱାଗତ କରୁଛେ ଆମେ। କିନ୍ତୁ ଗୁରୁ ପ୍ରଦତ୍ତ ହରିନାମ ପ୍ରତି ନିଷ୍ଠାବାନ ହେବା ଦରକାର, ବିଶ୍ୱାସ କରିକି କରିବା ଦରକାର। ଯେଉଁମାନେ ଆକୁ ବିଶ୍ୱାସ କରୁନାହାନ୍ତି, ତାର ଅର୍ଥ ତାଙ୍କ ନିଜ ଉପରେ କିଛି ଭରସା ରହିଯାଉଛି, ନିଜ ଶରୀର ପ୍ରତି, ନିଜ ବୁଦ୍ଧି ପ୍ରତି, ନିଜର ଇଏ ପ୍ରତି ଆନୁଗତ୍ୟର ଅଭାବ ସେଇଠି, ପାର୍ଥିବ ବସ୍ତୁ ପ୍ରତି ତାଙ୍କର ବେଶୀ ଇଏ ଜୋର ରହୁଛି ସବୁ। ଏବଂ ବିଦ୍ଧ 10ଟି ଅପରାଧ ଶୂନ୍ୟ হইয়া শুদ্ধ ভক্ত ভগবত ভজন করতে থাকিবেন। ଶୁଦ୍ଧ ଭକ୍ତମାନେ ଏଇ ପ୍ରକାର ଅପରାଧ ଶୂନ୍ୟ ହିଁ ଭଗବାନଙ୍କର ଭଜନ କରିବ।
ଅପରାଧ ଶୂନ୍ୟ ହେଇକି ହରିନାମ କରିବା ଦରକାର। ନାମ ଅପରାଧ ହେଇଯାଉଛି ନା ଆମର, ଅପରାଧଯୁକ୍ତ ହରିନାମ ବର୍ତ୍ତମାନ ଚାଲିଛି। ତାପରେ ନାମାଭାସ, ତାପରେ ଶୁଦ୍ଧ ନାମ। ଶୁଦ୍ଧ ନାମର ଫଳ, ଯେଉଁମାନେ ଶୁଦ୍ଧ ନାମ କରନ୍ତି ସେମାନଙ୍କର କ୍ରିୟା ଲକ୍ଷଣ ଅଲଗା ହେଇଯାଏ। ସେମାନେ ରସ ଆନନ୍ଦ ପାଉଛନ୍ତି। ସେମାନେ ଶୁଦ୍ଧ ନାମ ଯେଉଁମାନଙ୍କ ମୁଖରୁ କୀର୍ତ୍ତିତ ହୁଏ, ନିଶ୍ଚିତ ରୂପେ ସେମାନେ ତା ରସକୁ ଆସ୍ୱାଦନ କରୁଛନ୍ତି। ଆଉ ସେମାନେ ସଂସାରରୁ ବିଲକ୍ଷଣ ବ୍ୟକ୍ତିତ୍ୱ ତାଙ୍କର ସବୁ। ସଂସାର ସହିତ ତାଙ୍କର କୌଣସି ସମ୍ବନ୍ଧ ହିଁ ନଥାଏ। ଯଦି ସଂସାରରେ ରୁହନ୍ତି, ସଂସାର ଲୋକ ପାଇଁ କିଛି ମଙ୍ଗଳ ବିଧାନ କରନ୍ତି, ଅନାସକ୍ତ ହେଇ କରନ୍ତି। ସବୁବେଳେ ଭଗବତ ଚିନ୍ତନରେ ଡୁବିକି ଥାନ୍ତି ସେମାନେ। ଅପରାଧ ଶୂନ୍ୟ ନାମ, ଆମର ଅପରାଧ ଯୁକ୍ତ ନାମରେ କ'ଣ ହେଉଛି? ଏତେ ସବୁ ବୈଭବ ବୃଦ୍ଧି ହେଉଛି ସବୁ। ବୈଧ ଭକ୍ତଗଣ ଭଗବତ ନିନ୍ଦା ବା ଭାଗବତ ନିନ୍ଦାର ଅନୁମୋଦନ ବା ସହାୟତା କରିବେନ ନା। ଭକ୍ତି ଠାକୁର ମହାରାଜ କହୁଛନ୍ତି, ଏଇ ଯେଉଁ ବୈଧ ଭକ୍ତମାନେ ସବୁ ରହିଛନ୍ତି ଆମମାନଙ୍କ ପ୍ରତି, ଭଗବାନଙ୍କ ନିନ୍ଦା କରିବନି କି ଭଗବାନ ଭାଗବତ ନିନ୍ଦା କରିବନି, ମାନେ ଭକ୍ତମାନଙ୍କ ନିନ୍ଦା କରିବନି। ବୈଷ୍ଣବ ନିନ୍ଦା, ସାଧୁ ନିନ୍ଦା ବା ଭଗବାନଙ୍କ ନିନ୍ଦା କେବେ କରିବନି। ଏଇ ପ୍ରକାର ନିନ୍ଦା ବା ସମାଲୋଚନା ଯେଉଁମାନେ କରୁଛନ୍ତି, ସେମାନେ ଭଜନ ମାର୍ଗରେ କେବେ ଉନ୍ନତି କରିପାରନ୍ତିନି ଆଉ ତାଙ୍କର କୌଣସି ଆନନ୍ଦ ବି ପ୍ରାପ୍ତ ହେବେନି ସେମାନେ। ବରଂ ତାଙ୍କର ଏ ଅପରାଧବଶତଃ ତାଙ୍କର ସଂସାର ପ୍ରବୃତ୍ତିଟା ହିଁ ବୃଦ୍ଧି ପାଇବ। ସଂସାର ଉନ୍ନତି, ସଂସାର ପ୍ରବୃତ୍ତି ତାଙ୍କୁ ବୃଦ୍ଧି ପାଇବ। ସାଂସାରିକ ବିଷୟ ହିଁ ତାଙ୍କ ସବୁବେଳେ ଚିନ୍ତନ ରହିବ। ଏଥିପାଇଁ କାହାରେ ନା କରି ନିନ୍ଦା, କୃଷ୍ଣ କୃଷ୍ଣ ବୋଲେ ଅଜୟ ଚୈତନ୍ୟ ସେ ଜିଣିବାର ହେଲେ। କାହାକୁ ନିନ୍ଦା ନ କରି ଯେଉଁମାନେ କୃଷ୍ଣ କୃଷ୍ଣ କହୁଛନ୍ତି, ଅଜୟ ଚୈତନ୍ୟକୁ ଜିଣିପାରିବ ସେ, ମହାପ୍ରଭୁଙ୍କୁ ଜିଣିପାରିବ ସେ, ଭଗବାନଙ୍କୁ। ନିନ୍ଦା ବଡ଼ ମାରାତ୍ମକ ସମାଲୋଚନା। ଏଥିପାଇଁ ପ୍ରଥମ ଅପରାଧ ସତାଙ୍ଗ ନିନ୍ଦା କୁହାଗଲା। ସାଧୁ ନିନ୍ଦା କରିବନି କେବେ। ସାଧୁ ନିନ୍ଦା ବର୍ତ୍ତମାନ ଗୋଟେ ସେ କରୋନା ଭଳିଆ ଭାଇରସ୍ ବ୍ୟାପିଲାନି ଗୋଟେ, ଟିକେ ନ କଲେ ଭଲ ଲାଗୁନି କାହାକୁ। ସବୁଠି ଯଦି ଦୁଇ ଚାରି ଜଣ ବସି ପଡ଼ି ନିନ୍ଦାଟା ହେଇଥାଏ, ଯଦି ସେ ଭିତରେ ପାତ୍ର ଯଦି କିଏ ଅନଧିକାରୀ ଥିବେ। କିନ୍ତୁ ଯେଉଁମାନେ ଜାଣନ୍ତି ଏସବୁ ନିନ୍ଦାରୁ ବଞ୍ଚିତ ହେଇଯାଆନ୍ତି, କାହାର ନିନ୍ଦା କରନ୍ତିନି। ତେଣୁ ଭାଗବତ ନିନ୍ଦା ବା ଭଗବତ ନିନ୍ଦା ଅନୁମୋଦନ ବା ସହାୟତା କରିବେନି, ଅନୁମୋଦନ କରିବେନି ବା ସାହାଯ୍ୟ ବି କରିବେନି। ଯଦି କିଏ ନିନ୍ଦା କରୁଥିବ ତାକୁ ଆହୁରି ସପୋର୍ଟ କରିବା। ଦକ୍ଷ ପ୍ରଜାପତି ନିନ୍ଦା କଲେ, ଅନୁମୋଦନ ଏଲାଉ, ଅନୁମୋଦନ କରିବା, ଅନୁମତି ଦେବା ବା ରେକମେଣ୍ଡେଡ଼ ତାକୁ। ଦକ୍ଷ ପ୍ରଜାପତି ଯେତେବେଳେ କ'ଣ କରୁଥିଲେ, ଗାଳି କଲେ ଶଙ୍କର ଭଗବାନଙ୍କୁ, ସେ ସମୟରେ ସବୁ ଥିଲେ ତାଙ୍କର ପାର୍ଷଦମାନେ, କିଏ ଆଖି ମାରିଲା, କିଏ ନିଶରେ ହାତ ଦେଲା, କିଏ ତାଳି ବଜାଇଲା, ସବୁ ତାକୁ ସହାୟକ କଲେ, ଅନୁମୋଦନ କଲେ, ମାନେ ଗ୍ରହଣ କରିଦେଲେ ସେଟାକୁ। କିନ୍ତୁ ତା ପରିଣାମ ଭୟାବହ ହେଲା। ତାର ତ ମୁଣ୍ଡ କଟିଲା କଟିଲା ଦକ୍ଷ ପ୍ରଜାପତିଙ୍କର। ଏମାନଙ୍କୁ ଯିଏ ନିଶ ଉଠିଲା ନିଶ ଉଠିଗଲା, ଯିଏ ଆଖି ମାରିଥିଲା ଆଖିଟା କଣା ହେଇଗଲା, ଯିଏ ଦାନ୍ତ ଦେଖିଲା ଦାନ୍ତ ସେଟ ଓହଲିଗଲା, ଯିଏ ଯାହାର ଯିଏ ଯେଉଁ ପ୍ରକାର କରିଥିଲା ସବୁ ନିନ୍ଦାର ଫଳ ସାଙ୍ଗେ ସାଙ୍ଗେ ଭୋଗିଲେ ସବୁ। ବୈଷ୍ଣବ ନିନ୍ଦା ସବୁଠୁ ବଡ଼ ମାରାତ୍ମକ। ତେଣୁ ସାହାଯ୍ୟ କରିବନି କି ଅନୁମୋଦନ କରିବନି, ବୈଷ୍ଣବ ନିନ୍ଦାଟା ଗ୍ରହଣ କରିବନି କି ତାକୁ ସପୋର୍ଟ କରିବନି, ସାହାଯ୍ୟ କରିବନି କରେ ବୋଲିକି। ଜଣେ ଜଣେ ଅଛନ୍ତି ନିନ୍ଦା ନିଜେ ନିନ୍ଦା କରନ୍ତିନି, ନିଜେ ପ୍ରଶଂସା କରୁଥିବେ, କିନ୍ତୁ ଦୁଇ ଚାରିଟା ଲୋକ ଲଗେଇଥିବେ ଯା ତାକୁ ଟିକେ ନିନ୍ଦା କରେ, ଗାଳି କରେ। ଏଇ ପ୍ରକାର କୂଟବୁଦ୍ଧି ଅଛନ୍ତି ପ୍ରାୟ ଏରିଆରେ ଦେଖାଯାଏ। କିନ୍ତୁ ସେ ଆହୁରି ବଡ଼ ବିପଦ, ସେ ସହାୟକ କଲେ ଠିକ୍ ନୁହେଁ ଏସବୁ। ଏଥିରେ ନିଜେ ହିଁ ପରିଣାମ ନିଜେ ହିଁ ଭୋଗିବାକୁ ପଡ଼ିବ। ଯଦି কোনো সভায় সেইরূপ নিন্দা হইতে থাকে, তবে যোগ্যতা থাকিলে তৎক্ষণাৎ তাহার প্রতিবাদ করিবেন। যেখানে প্রতিবাদের ফল না হবে সেখানে বধিরের ন্যায় থাকিবেন, তাহাতে কর্ণপাত করিবেন না। ଯଦି କେଉଁ ସଭା ଅଛି, କିଛି ଜଣ ବସିଛନ୍ତି, ସଭା ଚର୍ଚ୍ଚା ଚାଲିଛି, ଯଦି ସେ ସଭାରେ ଯଦି ବୈଷ୍ଣବମାନଙ୍କ ନିନ୍ଦା କରାଗଲା, ଭଗବାନଙ୍କ ନିନ୍ଦା କରାଗଲା, ଯଦି ସାମର୍ଥ୍ୟ ଅଛି ସେଠି ପ୍ରତିବାଦ କରି ଖଣ୍ଡନ କରିବା ଦରକାର। ଯଦି ସାମର୍ଥ୍ୟ ନାହିଁ, ତାହେଲେ ବଧିର ଯେମିତି କିଛି ଶୁଣୁନ, କାଲା ଭଳିଆ କର୍ଣ୍ଣପାତ ନ କରି ଚୁପଚାପ ବସିବ, ଯଦି ନା ଉଠିକି ପଳେଇବ ମଇଦାନ ଛାଡ଼ିକିରି। ବୈଷ୍ଣବ ନିନ୍ଦା ଶୁଣିଲେ ବି ଆନନ୍ଦ ଲାଗେ, ସେ ତ ଆହୁରି ବଡ଼ ବିପଦ। ଶୁଣିଲେ ବି ଆନନ୍ଦ ଲାଗିବ ନା, କିଏ କାହାକୁ ବୈଷ୍ଣବ ଗାଳି କରୁଥିବ, ଶୁଣିଲେ ବି ତାକୁ ବହୁତ ମଜା ଲାଗିବ ଗୋଟେ। ଏଇଟା ସଂସାରିକ ବୃତ୍ତି ଏସବୁ, ପାରମାର୍ଥିକ ଜଗତରେ ଏସବୁ ଶୋଭା ପାଏନି।
ହୁଁ।
ହଁ, ଟଙ୍ଗ କାଟିଦେବ, ଛୁରୀ ଫୁରୀ ଯଦି ପାଖରେ ଥିବ କାଟିଦେବ। ତେଣୁ ଯୋଗ୍ୟତା ଯଦି ନାହିଁ ତାହେଲେ ସେ ସ୍ଥାନ ପରିତ୍ୟାଗ କରିବ। ଯୋଗ୍ୟତା ଅଛି ପ୍ରତିବାଦ କର, ଯଦି ନାହିଁ ସହ୍ୟ କରି ନ ଶୁଣିକିରି ଚୁପଚାପ ରହିଯାଅ, ବା ବିଶେଷ କରି ଉଠି ପଳାଇବା ଦରକାର, ବୁଦ୍ଧିମାନ କାମ। କର୍ଣ୍ଣପାତ ନ କରି କଥା ହଉ ତ ପାଖରେ ନ ଶୁଣି କେମିତି ରହିବ? ଶୁଣିବାକୁ ତ ପଡ଼ିବ ନା, କାନରେ ତ ଦୁଇ ଚାରିଟା ପଦ ବାଜିବ ନା, ସେ ଜାଗା ଛାଡ଼ି ପଳାଅ ଯଦି କିଏ କେଉଁ ବୈଷ୍ଣବ ନିନ୍ଦା କରୁଛି। ତମ ରୋଗ କିଏ ସବୁବେଳେ? ଯୋଗ୍ୟତା না থাকলে তৎক্ষণাৎ সে স্থান পরিত্যাগ করিবেন। যদি গুরুদেবের মুখেও এরূপ নিন্দা শোনাযায় তাহাকেও বিনীতভাবে ତର୍ଜନୀ ସତର୍କ କରିବେନି। ବା ଯଦି ଗୁରୁଦେବ ଯଦି ନିନ୍ଦା କରୁଛନ୍ତି କାହାର, ତାହେଲେ ବିନମ୍ରତା ସହିତ ସେଥିପାଇଁ ଗୁରୁଦେବଙ୍କୁ ସତର୍କ କରିବା ଦରକାର। If some spiritual master also, Gurudev also criticizing someone, then it's duty of the disciple, he should indicate this to inform the Gurudev about this.
One's own Gurudev, one should inform the other person.
Inform to Gurudev, he is not, did not good. ଏଇଟା ଭଲ ହେଉନି ବୋଲି ଗୁରୁଦେବ ଯଦି ନିନ୍ଦା କଲେ ମଧ୍ୟ ଗୁରୁଦେବଙ୍କୁ କହିବା ଦରକାର। ସେଇଠି ବିନୀତ ଭାବେ ତାଙ୍କୁ କହିବା ଦରକାର, ଆପଣ କାହିଁ ଏମିତି କହୁଛନ୍ତି ନା, ଠିକ୍ ନାହିଁ। ବିନମ୍ରତା ସହିତ, ନମ୍ରତା ସହିତ, ଯେହେତୁ ସେ ଗୁରୁବର୍ଗ, ବିନମ୍ରତା ସହିତ ତାଙ୍କୁ କହିବାକୁ ପଡ଼ିବ, ନାହିଁ ମହାରାଜ ଏମିତି ହେଇନଥିବ, ଏମିତି ହେଇଥିବ, କହିବା ଦରକାର। ବିନୀତ ଭାବେ ତଜ୍ଜନ୍ୟ ସତର୍କ କରିବେନି। ଯଦି ତିନି ନିତାନ୍ତ ପକ୍ଷେ ବୈଷ୍ଣବ ଦ୍ୱେଷୀ ହୁଅନ୍ତି, ତଖନ ତାକୁ ପରିତ୍ୟାଗ କରିବ। ଯଦି ସେ ସତର୍କ ହେଉନାହାନ୍ତି, ଜଣେ କାହାକୁ ବୁଝେଇବ, ଯଦି ସେ ପୁରା ନିତାନ୍ତ ବୈଷ୍ଣବ ବିଦ୍ୱେଷୀ, ତାହେଲେ ତାକୁ ତ୍ୟାଗ କରିଦେବ। ଯଦି ବୈଷ୍ଣବ ବିଦ୍ୱେଷୀ ସତର୍କ କରିବା ପରେ ମଧ୍ୟ ଯଦି କୌଣସି ବୈଷ୍ଣବ ମାନୁନାହାନ୍ତି, ସବୁବେଳେ ନିନ୍ଦା ହିଁ କରୁଛନ୍ତି, ତାହେଲେ ତାଠୁ ଛାଡ଼ିକି ଯିବା ଦରକାର। ତା ପାଖରେ ରହିଲେ ଭଜନ କେବେ ହେବନି, ତାଙ୍କ ପାଖରେ ରହିଲେ। তখন ତାହାকে ପରିତ୍ୟାଗ ପୂର୍ବକ ଅନ୍ୟ ଉପଯୁକ୍ତ ପାତ୍ରକେ ଗୁରୁତ୍ୱ ବରଣ କରିବ। ଯଦି ନିଜର ଗୁରୁଦେବ ଗୁରୁ ବି ଯଦି ସବୁବେଳେ ନିନ୍ଦା କାହାକୁ କରୁଛନ୍ତି ବୈଷ୍ଣବମାନଙ୍କୁ, ତାଙ୍କୁ ସତର୍କ କରାଯାଏ ବିନମ୍ରତା ସହିତ। ଯଦି କରିବା ସତ୍ତ୍ୱେ ମଧ୍ୟ ସେ ପୁନର୍ବାର ସେଇ ନିନ୍ଦା ହିଁ କରନ୍ତି ଶିଷ୍ୟମାନଙ୍କ ସମ୍ମୁଖରେ ଅନ୍ୟ ସମସ୍ତଙ୍କର, ତାହେଲେ ସେଇ ଗୁରୁଙ୍କୁ ତ୍ୟାଗ କରି ଉପଯୁକ୍ତ ଗୁରୁଙ୍କ ପାଖରେ ଆଶ୍ରିତ ହେବା ଦରକାର। ଏଇ ହେଉଛି ଆମର ସିଦ୍ଧାନ୍ତ। କେତେ ବଡ଼ କଥା କହିଲେ ଯେ। କହିଲା, ଯେଉଁ ବ୍ୟକ୍ତି ନ୍ୟାୟ ରହିତମ ଅନ୍ୟାୟେନ ଶୃଣୋତି ଯ, ଯେଉଁ ବ୍ୟକ୍ତି ନ୍ୟାୟ ରହିତ ଅନ୍ୟାୟ କଥାକୁ ଶୁଣୁଛି, ତା ବୁଭୌ ନରକଂ ଘୋରଂ ବ୍ରଜତ କାଲମ ଅକ୍ଷୟମ। ବୁଝିଲ, ଯିଏ ନ୍ୟାୟ ରହିତ ବା ଅନ୍ୟାୟକୁ ଯିଏ ଶୁଣୁଛି, ଯେଉଁ ବ୍ୟକ୍ତି ପୁରା ପାପୀ, ନ୍ୟାୟ ରହିତ, ନ୍ୟାୟ ଯେଉଁମାନଙ୍କ ପାଖରେ ନାହିଁ, ଆଉ ଯେଉଁମାନେ ଅନ୍ୟାୟ କଥା ଶୁଣୁଛନ୍ତି, ଏ ଦୁଇ ଜଣ ଯାକ ନରକକୁ ଯିବେ। ଏଥିପାଇଁ ତାଙ୍କୁ ତ୍ୟାଗ କରିବା ଦରକାର। ଏବଂ ଭୂତ ଦଶବିଧ ନିଷିଦ୍ଧାଚାର ପରିତ୍ୟାଗ ପୂର୍ବକ ବୈଧ ଭକ୍ତଗଣ ପଞ୍ଚବିଧ ଭଗବତ ଅନୁଶୀଳନର ଦ୍ୱାରା ଭକ୍ତିବୃତ୍ତିର ଉନ୍ନତି ସାଧନ ସର୍ବତ ଭାବେ ଯତ୍ନ କରିବେନ। ଏହି ପ୍ରକାର 10 ପ୍ରକାର ଯେଉଁ କୁହାଗଲା ନାମ ଅପରାଧକୁ ତ୍ୟାଗ କରିବ। ସାଧୁ ନିନ୍ଦା, ଶିବ ଆଦି ଦେବତା ଭଗବାନଙ୍କ ଠାରୁ ସ୍ୱତନ୍ତ୍ର ଜ୍ଞାନ, ଗୁରୁ ଆଜ୍ଞା ଉଲ୍ଲଙ୍ଘନ, ବେଦଶାସ୍ତ୍ର ତଦନୁଗତ ଶାସ୍ତ୍ର ନିନ୍ଦା, ହରିନାମର ମହିମାକୁ ଶ୍ରବଣ ମାତ୍ରେ ପ୍ରଶଂସା ମାତ୍ର ବୋଲି ଜାଣିବା, ପ୍ରକ୍ରାନ୍ତରେ ହରିନାମର ଅର୍ଥକଳ୍ପନା, ହରିନାମ ବଳେ ପାପ ପ୍ରବୃତ୍ତି, ଅନ୍ୟ ଶୁଭକର୍ମର ସହିତ ହରିନାମର ତୁଲ୍ୟ ଭାଜନ, ଅଶ୍ରଦ୍ଧାନ ବ୍ୟକ୍ତିର ପ୍ରତି ହରିନାମ ଉପଦେଶ ଏବଂ ନାମ ମାହାତ୍ମ୍ୟ ଶ୍ରବଣ କରି ହରିନାମରେ ଅପ୍ରୀତି। ଏଇ ଯେଉଁ 10 ପ୍ରକାର ନାମ ଅପରାଧ କୁହାଗଲା, ଏଇ 10 ପ୍ରକାର ନାମ ଅପରାଧରୁ ଦୂର ହୋଇ ଭଜନ କରିବ ବୋଲି କୁହାଯାଇଛି। ହରି ଭଜନ କଲେ ହିଁ କହିଲେ ଅତଏବ ଦୂରତ ଏବ ଆରାଧ୍ୟନ୍ତି ଦୃଶ୍ୟ ଗୁରୁ, ଅତଏବ ଦୂରତ ଏବ ଆରାଧ୍ୟନ୍ତ ଦୃଶ୍ୟ ଗୁରୁ ବୈଷ୍ଣବ ବିଦ୍ୱେଷୀ ଚ ଏତ୍ ପରିତ୍ୟଜ୍ୟ ଏବ। ଏଇ ପ୍ରକାର ଗୁରୁଙ୍କୁ ବା ବୈଷ୍ଣବ ବିଦ୍ୱେଷୀକୁ ପରିତ୍ୟାଗ କରିବା ଦରକାର, ଏମାନଙ୍କଠୁ ଦୂରରେ ରହିବା ଦରକାର। କାହିଁକି ନା ଅବୈଷ୍ଣବ ଉପଦିଷ୍ଟେନ ମନ୍ତ୍ରେଣ ନିରୟଂ ବ୍ରଜେତ। ଅବୈଷ୍ଣବମାନଙ୍କ ଉପଦେଶ ଦ୍ୱାରା ଅବୈଷ୍ଣବମାନଙ୍କର ମନ୍ତ୍ର ବା ଉପଦେଶରେ ନରକଗାମୀ ହେବ। ଅବୈଷ୍ଣବ ଉପଦିଷ୍ଟେନ ମନ୍ତ୍ରେଣ ନିରୟଂ ବ୍ରଜେତ ପୁନଶ୍ଚ ବିଧିନା ସମ୍ୟକ ଗ୍ରାହ ଐଦ ବୈଷ୍ଣବାଦ ଗୁରୁ। ପୁନର୍ବାର ଅନ୍ୟ କୌଣସି ବୈଷ୍ଣବ ଗୁରୁଙ୍କ ପାଖରେ ଆଶ୍ରିତ ହେବ, ଅବୈଷ୍ଣବ ଗୁରୁଙ୍କୁ ତ୍ୟାଗ କରିବା ଦରକାର। ଏ ପ୍ରକାର ବର୍ଣ୍ଣନା କରିଛନ୍ତି। ପଢ଼ିବା ଚତୁର୍ଥ ଧାରା, ଗୌଣ ମୁଖ୍ୟ ବିଧିର ପରସ୍ପର ସମ୍ବନ୍ଧ ବିଚାର। ଗୌଣ ମୁଖ୍ୟ ବିଧିର ପରସ୍ପର ସମ୍ବନ୍ଧ ବିଚାର।
Now what is next?
ଗୌଣ ଓ ମୁଖ୍ୟ ବିଧିର ପରସ୍ପର ସମ୍ବନ୍ଧ ବିଚାର।
What means this?
ଗୌଣ ବିଧି, ମୁଖ୍ୟ ବିଧି, ପରସ୍ପର ସମ୍ବନ୍ଧ, ଇଣ୍ଟର ରିଲେସନ୍,
Gauna Moksha Vidhi Paraspara
ସମ୍ବନ୍ଧ ବିଚାର।
Vichar, very long. I have to write this, no?
ଏଇଟା ଲେଖିଦେବା ବଡ଼। ସ୍ୱଧର୍ମ ରୂପ କର୍ମକାଣ୍ଡ ବୈଧ ଶୁଦ୍ଧ ଭକ୍ତିର ଭେଦ କି? ପ୍ରଶ୍ନ ଉଠିଲେ, ସ୍ୱଧର୍ମ ରୂପ କର୍ମକାଣ୍ଡ ବା ବୈଧ ଶୁଦ୍ଧ ଭକ୍ତିର ଭେଦ କି? ଶୁଦ୍ଧ ଭକ୍ତି ଯେଉଁଟାକି ବିଧି ମାର୍ଗରେ ବୈଧ ଶୁଦ୍ଧ ଭକ୍ତି ଆଉ କର୍ମକାଣ୍ଡ, ଆର ଭିତରେ ଭେଦ କ'ଣ? ତା ଉତ୍ତରରେ କହୁଛନ୍ତି ଅନେକ ଭେଦ ଅଛି, ଏଥିରେ ବହୁତ ଭେଦ ଅଛି। କ'ଣ? ଜଡ଼ ବିଷୟରେ ଯେଉଁମାନଙ୍କର ନିର୍ବେଦ ଜନ୍ମିଆଛେ ସେମାନେ ଜ୍ଞାନ ଯୋଗର ଅଧିକାରୀ ପ୍ରୟାସୀ ସନ୍ନ୍ୟାସୀ। ଜଡ଼ ବିଷୟ ପ୍ରତି ଯେଉଁମାନଙ୍କର ବୈରାଗ୍ୟ ଆସିଯାଇଛି, ନିର୍ବେଦ ଆସିଗଲା ଜଡ଼ ବିଷୟ ପ୍ରତି ସଂସାରର, ସେମାନେ କ'ଣ କରନ୍ତି? ଜ୍ଞାନ ଯୋଗର ଅଧିକାରୀ ସନ୍ନ୍ୟାସୀ ହେଇଯାନ୍ତି। ସେମାନେ ଜ୍ଞାନ ଯୋଗର ଅଧିକାରୀ। କାହିଁକିନା ସର୍ବକର୍ମ ଅଖିଳ ପାର୍ଥ ଜ୍ଞାନ ପରିସମାପ୍ୟତେ, ସେମାନେ ଜ୍ଞାନ ଯୋଗର ଅଧିକାରୀ ହେଇଯାନ୍ତି। ଆଉ କାମୀ ପୁରୁଷ ମାତ୍ରେ ହିଁ କର୍ମଯୋଗର ଅଧିକାରୀ। ଯେଉଁମାନଙ୍କର କାମନା ରହିଛି, ବିଷୟ କାମନା, ସେମାନେ କର୍ମଯୋଗର ଅଧିକାରୀ। ସଂସାର ଯେଉଁ ସବୁ କର୍ମ କରୁଛନ୍ତି ଏମାନେ କାମୀ ପୁରୁଷ ମାନ ସବୁ, ଏମାନଙ୍କର ବିଭିନ୍ନ ପ୍ରକାର କାମନା ବାସନା ରହୁଛି। ସେ ଇପ୍ସିତ କାମନାକୁ ଚରିତାର୍ଥ କରିବା ପାଇଁ ଏମାନେ କର୍ମ ମାର୍ଗକୁ ଗ୍ରହଣ କରୁଛନ୍ତି। କିନ୍ତୁ ଯେଉଁମାନେ କର୍ମ ମାର୍ଗଟାକୁ ତାର ଦୋଷକୁ ଦର୍ଶନ କରି ବରଂ ଯେଉଁମାନେ ଜଡ଼ ବିଷୟ ପ୍ରତି ଯେଉଁମାନେ ବିତୃଷ୍ଣା ହେଇଯାନ୍ତି, ସେମାନେ ଜ୍ଞାନ ପଥରେ ଅଧିକାରୀ ହେଇଯାନ୍ତି, ଜ୍ଞାନ ପ୍ରୟାସୀ ବା ଜ୍ଞାନ ସନ୍ନ୍ୟାସୀ ହେଇଯାନ୍ତି। ଆଉ ଭଗବତ ତତ୍ତ୍ୱରେ ଶ୍ରଦ୍ଧା ଯେଉଁମାନଙ୍କର ଅଛି ବା ନିର୍ବେଦ ଅଧିକ କର୍ମାସକ୍ତି ନାହିଁ, ଭଗବାନଙ୍କର ଭଗବତ ତତ୍ତ୍ୱରେ ଶ୍ରଦ୍ଧା ଥିବ ବା କର୍ମ ପ୍ରତି ଆସକ୍ତି ନାହିଁ କି କର୍ମ ପ୍ରତି ବିତୃଷ୍ଣା ନାହିଁ, ନିର୍ବେଦ ନିର୍ବେଦ ଅଧିକ ଅଧିକ କର୍ମାସକ୍ତି ନାହିଁ, ମାନେ ତ୍ୟାଗ ନାହିଁ କି ଭୋଗ ନାହିଁ, ଯାହା କୁହାଗଲା। ଏରୂପ ବ୍ୟକ୍ତି ହିଁ ଭକ୍ତିର ଅଧିକାରୀ, ଏମାନଙ୍କୁ ଭକ୍ତିର ଅଧିକାରୀ କୁହାଗଲା। ଏଠି ଆମର ତ୍ୟାଗ ନାହିଁ କି ଭୋଗ ନାହିଁ, ତ୍ୟାଗ ବି ଅଛି ଭୋଗ ବି ଅଛି। ଆମେ ତ୍ୟାଗୀ ନୁହଁ କି ଭୋଗୀ ନୁହଁ। ଆମର ତ୍ୟାଗ ଆମର ଭୋଗ ଯୁକ୍ତ ବୈରାଗ୍ୟ, ଆମର ବୈରାଗ୍ୟ ଯୁକ୍ତ ବୈରାଗ୍ୟ, ଫଲ୍ଗୁ ବୈରାଗ୍ୟ ନୁହେଁ, ଆମେ ଶୁଷ୍କ ବୈରାଗ୍ୟ, ମର୍କଟ ବୈରାଗ୍ୟ, ଶ୍ମଶାନ ବୈରାଗ୍ୟ ନୁହେଁ, ଆମମାନେ ଯୁକ୍ତ ବୈରାଗ୍ୟ କୁହାଗଲା। ଅନାସକ୍ତ ସେ ବିଷୟ ଯଥାରମ ଉପଯୁଞ୍ଜତ ନିର୍ବନ୍ଧ କୃଷ୍ଣ ସମ୍ବନ୍ଧେ ବୈରାଗ୍ୟ ଯୁକ୍ତ ବୈରାଗ୍ୟ ଉଚ୍ୟତେ। ଅନାସକ୍ତ ହେଇକି ବିଷୟକୁ ଭୋଗ କରିବା କୁହାଯାଇଛି ଏଠି। ତେଣୁ ଭଗବାନଙ୍କ ତତ୍ତ୍ୱରେ ପରମାର୍ଥ ବସ୍ତୁ ଯେଉଁମାନଙ୍କ ଶ୍ରଦ୍ଧା ଅଛି, ସେମାନେ ସଂସାରଟାକୁ ଅନିତ୍ୟ ଭାବନ୍ତି, ବିଶେଷ କରି ଏପରି ନିର୍ବେଦ ତାଙ୍କର ଆସେନି, ବରଂ ଅସାରତାକୁ ଗ୍ରହଣ କରନ୍ତି, ଅନାସକ୍ତ ହେଇକି ଶରୀରକୁ ନିର୍ବାହ କରନ୍ତି ଭଜନ କରିବା ପାଇଁ। ଏମାନେ ଭକ୍ତିର ଅଧିକାରୀ କୁହାଗଲା।
Kauna eva mukhya vidhi paraspara sambandha vichar, no? Correct?
ହୁଁ।
Kauna eva mukhya vidhi paraspara sambandha vichar.
ହୁଁ। ସମ୍ବନ୍ଧ ବିଚାର। ନିର୍ବିଘ୍ନାନାଂ ଜ୍ଞାନଯୋଗ ନ୍ୟାସିନାಂ ଇହ କର୍ମସୁ ତେଷ ନିର୍ବିଘ୍ନ ଚିତାନାଂ କର୍ମଯୋଗସ୍ତୁ କାମିନାಂ ଯଦୃଚ୍ଛୟା ମତ କଥାଦୌ ଜାତ ଶ୍ରଦ୍ଧସ୍ତୁ ଜପମାନ ନ ନିର୍ବିଘ୍ନ ନାତିସକ୍ତ ଭକ୍ତି ଯୋଗ ସିଦ୍ଧିଦ। ଆଗତ ଶ୍ଲୋକ ଉଠିଲେ ତାର। ନିର୍ବିଘ୍ନାନାଂ ଜ୍ଞାନ ଯୋଗ ନ୍ୟାସିନାಂ ଇହ, ଯେଉଁମାନଙ୍କର ନିର୍ବେଦ ଆସିଯାଇଛି ସଂସାର ପ୍ରତି, କର୍ମ ମାର୍ଗ ପ୍ରତି, ବିଶେଷ ସୁଖ ପ୍ରତି, ସେମାନେ ଜ୍ଞାନ ଯୋଗରେ ସନ୍ନ୍ୟାସୀ ହେଇଯାଆନ୍ତି, ଜ୍ଞାନ ପଥକୁ ଆଶ୍ରୟ କରନ୍ତି। ତେସା ନିର୍ବିଘ୍ନ ଚିତାନାଂ କର୍ମଯୋଗସ୍ତୁ କାମିନା, କର୍ମଯୋଗ ପ୍ରତି କାମୀମାନେ ହିଁ କର୍ମଯୋଗକୁ ଗ୍ରହଣ କରନ୍ତି। କିନ୍ତୁ ଯଦୃଚ୍ଛୟା ମତ କଥା ଦଉ, ସ୍ୱାଭାବିକ ଭାବରେ ଯେଉଁମାନେ ମୋର କଥା ପ୍ରତି ଜାତ ସଦସ୍ୟ ଜପମାନ, ଯେଉଁ ପୁରୁଷମାନଙ୍କର ମୋ କଥା ପ୍ରତି ବାଧ୍ୟବାଧକତା ନୁହେଁ, ସଦା ଭାବରେ ଯେଉଁମାନେ ଶ୍ରଦ୍ଧାନ୍ୱିତ ଭାବରେ ସ୍ୱତଃସ୍ଫୂର୍ତ୍ତ ଭଗବାନ ମୋ କଥା ପ୍ରତି ଯେଉଁମାନେ ଶ୍ରଦ୍ଧା ଅଛି, ସେମାନେ କ'ଣ ନ ନିର୍ବିଘ୍ନ, ସେମାନେ ବଡ଼ ବେଶୀ ସଂସାରକୁ ତ୍ୟାଗ କରନ୍ତିନି, ନା ଅତିଶକ୍ତ ସଂସାରକୁ ବେଶୀ ଭୋଗ କରନ୍ତିନି, ଅନାସକ୍ତ ହେଇକି ସଂସାରରେ ରୁହନ୍ତି। ଭକ୍ତି ଯୋଗସ୍ୟ ସିଦ୍ଧିତ, ଏମାନେ ଭକ୍ତି ଯୋଗରେ ସିଦ୍ଧି ପ୍ରାପ୍ତ ହୁଅନ୍ତି। ମାନେ ଏଇ ହେଉଛି ଆମରି ବୈଷ୍ଣବ ଧାରା, ତ୍ୟାଗୀ ନୁହେଁ କି ଭୋଗୀ ନୁହେଁ। ଏମିତି ଅଛନ୍ତି ବହୁତ, ଯେ ସବୁ ଯାକ ଜଞ୍ଜାଳ ଭାବୁଛନ୍ତି, ଏ ଖାଦ୍ୟ ଜଞ୍ଜାଳ, ଏ ପ୍ରସାଦ ଜଞ୍ଜାଳ, ମଠ ମନ୍ଦିର ଜଞ୍ଜାଳ, ଘର ଦ୍ୱାର ଜମିବାଡ଼ି ସବୁ ଜଞ୍ଜାଳ, ଶେଷରେ ଦେହଟା ଶରୀରଟା ବି ଜଞ୍ଜାଳ ବୋଲି ଭାବିବେ, ସବୁ ତ ମାୟା କହିବେ। ଏଇଟା କି ପ୍ରକାର ବିଚାର? ସେମାନେ କେବେ ସନ୍ତୁଷ୍ଟ ହେଉନାହାନ୍ତି। ସେମାନେ ସବୁ ଯାକ ତାଙ୍କ ପାଇଁ ଟେନସନ୍, ସବୁ ଯାକ ବିରକ୍ତି, ସବୁ ପ୍ରସାଦ ବି ବିରକ୍ତି କରିବେ, ପ୍ରସାଦ ବି ବିରକ୍ତି ତାଙ୍କ, ହରିନାମ ବି ବିରକ୍ତି, ଭଗବାନଙ୍କ ସେବା କଲେ ବି ବିରକ୍ତି ତାଙ୍କ ପାଇଁ, ଖାଇଲେ ବିରକ୍ତି, ଶୋଇଲେ ବିରକ୍ତି, ସେ ବିରକ୍ତ ସନ୍ତ ସବୁ। ଶେଷରେ ଶରୀରଟା ବିରକ୍ତି ଭାବିବେ, ଦୁନିଆ ବିରକ୍ତି, ଏଇଟା ଠିକ୍ ନୁହେଁ। ଆମ ଯୁକ୍ତ କୁହାଗଲା, ଭଗବାନ ସଂସାର ତିଆରି କରିଛନ୍ତି, ସଂସାରଟା ଭଗବାନଙ୍କର, ଶରୀରଟା ଦେଇଛନ୍ତି ଭଗବାନଙ୍କ ଶରୀର ଇଏ, କିନ୍ତୁ ଏଇ ଶରୀରକୁ ଏଥିପାଇଁ ମିଳିଛି ଭଗବାନଙ୍କ ସେବା କରିବା ପାଇଁ। ଭଗବତ ପ୍ରଦତ୍ତ ବସ୍ତୁକୁ ଭଗବାନଙ୍କ ସେବାରେ ନିଯୁକ୍ତ କରିବାଟା ହେଲା ବୁଦ୍ଧିମାନର କାମ। ବିରକ୍ତି ହେଲେ ହେବ କି? ବରଂ ଆକୁ ରକ୍ଷା କରିବା ଦରକାର। ଏ ଶରୀରକୁ, ଏ ସଂସାରକୁ ସୁନ୍ଦର ଭାବରେ ରକ୍ଷା କରିବ କେବଳ ଶ୍ୟାମ ସୁନ୍ଦରଙ୍କର ସେବା ପାଇଁ, ନିଜ ପାଇଁ ନୁହେଁ, ନିଜ ଭୋଗ ପାଇଁ ନୁହେଁ। ତମର ହେଉଛି କ'ଣ ଶୁଣୁନ, ଆଖିଟା ବନ୍ଦ କରିକିରି ଗୋଟେ। ଏଇ ହେଉଛି ଆମର ଧାରା। ହେଲା, ଟାଇମ୍ ହେଇଗଲା, ଆଉ କ'ଣ କରିବା? ହଉ, କାଲି କରିବା। ହଁ, ତମ ଦି ଭାଇ ଏତେ ନିଦ କାହିଁକି? ଜନ୍ମ ହେଲା ବେଳକୁ ବାପା ମା ଶୋଇପଡ଼ିଥିଲେ।